ମୁଁ କହିଲି ଆମ ଏପଟେ ଆଇଲାଣ୍ଡରେ ବୋଧେ ଏମିତିଆ ପଞ୍ଜୁରୀ ନଥିବ। ଆଉ ବେହେରା ତାଙ୍କ ସବୁ କଣାରେ ଗୋଟେ ଗୋଟେ ଗଳେଇ ଦଉଛନ୍ତି। ମୁଁ କହିଲି ନାଇଁ, ଗଳେଇ ଦବା, ଦେଖିବା ଅଣ୍ଡାଟା ଦଉନାହାନ୍ତି ନା ଫାଟି ଯାଉଛି। ଏ ଟାଇଗର ଫୋପାଡ଼ି ଦେଇଥାନ୍ତା ମତେ ଏଇକା। କାମୁଡ଼ି ଦେଲା ରେ ଭାଇ। ଏ ଭିଡିଓ ଦେଖାଉନି, ଭିଡିଓ ଦେଖାଉନି, ଭିଡିଓ ଦେଖାଉନି। ନାଇଁ ନାଇଁ, ଭିଡିଓ ଦେଖାଉନି। କାହିଁ କହିଲ? ସେଇ ବ୍ଲଡ ଦେଖାଉନି, ବ୍ଲଡ ଜମା ଦେଖାଉନି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଭାଇ ବି ଭଲରେ ଅଛି। ଟିକେ ଟିକେ ଥଣ୍ଡା କମିଛି, କିନ୍ତୁ ହେଲେ ବି ଥଣ୍ଡା ଟିକେ ଟିକେ ଅଛି। ଗୋଟେ ଭାଇ ଥିଲା, ଯାଉଥିଲେ, କହିଲେ ଭାଇ ଆସ ଟିକେ ବ୍ଲଗ କରିବା। ମୁଁ କହିଲି ଆସ ବ୍ଲଗ କରିବା। ଚୁଇଁକି ବାହାରକୁ ଆଣିଥିଲି, ସେ କୋଉ ବଣ ଭିତରେ ପଶି ଗୋଟେ ଗାଡ଼ିଆ ଅଛି। ଆରେ ଗଳି ପଡ଼ିବୁ ବା ତା ଭିତରେ, ତା ଭିତରେ ଗଳି ପଡ଼ିବୁ, ଭାସୁଥିବୁ ତା ଭିତରେ। ଆଉ ଘରେ ପୁରେଇବିନି, ସେଇଠି ବାନ୍ଧିଦେବି ତତେ ନେଇକି। କୋଉ ବଣ ଭିତରେ ପଶି ସେ ଗାଡ଼ିଆ ଭିତରକୁ ଯାଉଛି, ମାଛ ଖାଇବ ବା। ଆପଳିଆ ଚୁଇନା କଣ ହଗିବୁ? ଆଚ୍ଛା, ହଗିବ। ନାଙ୍ଗୁଡ଼ ତ ପୁରା ରୁମ ଯେମିତି ତାର ଜଳ ପରିବା ତା ନା ଦିଆଯାଇଛି, ସେଥିପାଇଁ ଜଳକୁ ଯାଉଛି। ଏଠି ଆଗରୁ ବନିଶି କିଏ ପକାଅ? ମୁଁ ତ ବନିଶି ଆଗରୁ ପକାଏ। ଆମ ଘର ରୋଡ ଆଗରେ ଏକ ଗାଡ଼ିଆ। ଏ ଚୁଇ ଭାଇ, ତାଙ୍କ କଳ ଘର ଖୋଲା ହେଇଛି, ସେଠି କଣ ହଗୁଛୁ? ଏଠିକା ଏଠିକା ଆଇଲୁ, ଆ ଏଠିକା। ହଁ, ସେଇଠି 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 ହଗିଦି। ହଗିବ ବୋଲି ତାଙ୍କ କଳ ଘର ପାଖକୁ ପଳଉଛି। ମାଛ ଆଗରୁ ଏଠି ଧରା ହୁଏ, ଚେଙ୍ଗ ମାଛ, ଚେଙ୍ଗ ମାଛ ଏଠିକି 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 ଏଠିକି। ଆରେ ଇଏ କିଏ କି? ଟୁଙ୍ଗୁରୁ ଆଇଲୁ। ମୁଁ ଯୁଆଡ଼େ ଯିବି ଟୁଙ୍ଗୁରୁ ସିଆଡ଼େ ଯିବ। ଆମର ଆଉ ସବୁ ଫିଟା ଅଛନ୍ତି ଘର ଭିତରେ, ଡାକି ମାନେ ଆସିବେ ସବୁ, ଦେଖିବ ସବୁ ଫିଟା ଅଛନ୍ତି। ଆ ପଳେଇଆ, ଆ ଲକି, ଆ ଲକି ଆସିବ ଦେଖ, ଲକି ଦେଖ, ଆମର ସବୁ ଫିଟା। ନ ଡାକିଲେ କେହି ବାହାରକୁ ଆସିବେନି। ଦେଖିଲି ଲକି ବାହାରକୁ ଆସିଲାଣି। କାଦୁଅ ହେଲା। ଏଇ ଚୁଇଁ, ଆ ପଳେଇଆ ଲକିଆ, ଲକିଆ। କୋକୋ ବି ଫିଟା ଅଛି, କୋକୋ କିନ୍ତୁ ଘର ଭିତରେ ଥିବ। ଏଇ ସେଠି ଗୋଟେ ଅଣ୍ଡ୍ରି ବାଛୁରୀ ବୁଲୁଛି ଦେଖ, କେଡି କେଡି ବାଛୁରୀ ଛାଡ଼ି ଦଉଛନ୍ତି। ଘରୁ ଚାଲ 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 ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ ଚାଲ। ଟିକି ଟିକି ଦୌଡୁଛି ନାଙ୍ଗୁଡ଼, ନାଙ୍ଗୁଡ଼ ଟିକି ଟିକି ଦୌଡୁଛି। ଚାଲ ଘରୁ ଚାଲ। ଗାଈ ଦୁହାଁ ହଉଛନ୍ତି, ବେହେରାକୁ ଆଇଛନ୍ତି। ଖରାଟା ଏଡେ ଜୋର ମାରିଥିଲା, ବୁଲେଟଟା ତଳକୁ ଆଣିଲି, ମତେ ଯେତିକି ଲାଗିଲାଣି ପୁଣି ଏଇକା ବୁଲେଟଟା ଉପରକୁ ଉଠିବାକୁ ପଡିବ ନା ବେହେରାବୁ? ମେଘ ଆଇଲାଣି ପୁଣି, ଜୋରେ ଜୋରେ ଖରା ମାରୁଥା। ମୁଁ କହିଲି ଆଜି ଖରା ମାଇଲା। ପ୍ୟାଣ୍ଟ ସାର୍ଟ ଗୁରା ଶୁଖୁନି ବୋଲି କୋଉଠି ତା ଉପରେ କୋଉଠି ଆ ଉପରେ ସବୁ ପକେଇଛି। ଲକି ଫିଟା, କୋକୋ ବି ତା ଭିତରେ ଫିଟା ଅଛି। କିଏ ତା ଭିତରେ ପଇଛନ୍ତି ଦେଖିଲ? ବେହେରାକୁ ପଇଛନ୍ତି ତା ଭିତରେ, ପଞ୍ଜୁରୀ ଭିତରେ। କାରଣ ମୁଁ ତ ପଶିଲା ବେଳକୁ ଓଜନ ହେଇଯିବ। ବେହେରାକୁ ତମେ ପଶିକି ଦେଖୁଛନ୍ତି କିଏ ଅଣ୍ଡା ଦେଇଛି କିଏ ଦେଇନି। ଏପଟା ଏଇଟା ଦେଖିଲ, ଏଇଟା ଏଇଟା ଦେଇନାହାନ୍ତି। ଏଇଟା ଏଇଟା ଦେଖିଲ, ଏଇଟା ଦେଇଛି ଏଥିରେ। ଏଇଟା ଏଇଟା ହଁ ଦେଇନାହାନ୍ତି। ସେଇଟା ଏ କିଛି କାହିଁ ଦେଇନାହାନ୍ତି ନା? କୁଟା ଟିକେ ଆଣି ପୁରେଇ ଦବ ସମସ୍ତଙ୍କ ଦେହରେ ଟିକେ। ହେଁ, ରହିଥା ରହିଥା, ବସିବି। ଆଉ ତମେ ସେ କଣା ବାଟେ ଗଳଉନ। ଓ ଛୋଟିଆ କଣାଟା।
ସେ ତାଙ୍କର ସାଇଜ କରିବେନି?
ଓ ସେ ତା ଭିତରେ ସାଇଜ କରିଦେବେ ନା? ଅଳ୍ପ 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 ଅଳ୍ପ। ହଁ, ଏ ଅଣ୍ଡାଟା ଗଡ଼ିବନି ତା ଭିତରେ, ଉଷୁମ ଟିକେ ସେପଟରେ ଟିକେ।
ସେ ତାଙ୍କର ଫଟୋରେ ସାଇଜ କରିବେ।
ସେ ତା ଭିତରେ ସାଇଜ କରିବେ ନା କଣ?
ଆଉ ବସା କେମିତି କରିବେ ସେ କରନ୍ତି।
ସେ ସବୁ ଡରିକି ଯାଇ କୋଉଠି ପଇଛନ୍ତି।
ବସା ସାଇଜ କରିବେ।
ଏଇଠି ବେହେରା ତାଲା ମାରିଦେବି, ସେ ନା ତା ଭିତରେ ବାହାରି ପାରିବେ ନା କଣ କରିପାରିବେ। ସେ ଏମିତି ପଶିଥିବେ ତା ଭିତରେ, ସେମିତି ଥିବେ। ଆଜି ରହିଲେ ଏଇଠି, ରାତିରେ ଗାଈ ଦୁହିଁକି ଯିବ। ବେହେରାକୁ ପଞ୍ଜୁରୀ ଦେଖୁଥିଲେ, କହିଲେ ଆମ ଘର କାନ୍ଥରେ ଏମିତିଆ ପଞ୍ଜୁରୀ ଝୁଲା ହେଇଛି। ମୁଁ କହିଲି ଆମ ଏପଟେ ଆଇଲାଣ୍ଡରେ ବୋଧେ ଏମିତିଆ ପଞ୍ଜୁରୀ ନଥିବ। ଆଉ ବେହେରା ତାଙ୍କ ସବୁ କଣାରେ ଗୋଟେ ଗୋଟେ ଗଳେଇ ଦଉଛନ୍ତି। ମୁଁ କହିଲି ନାଇଁ, ଗଳେଇ ଦବା, ଦେଖିବା ଅଣ୍ଡାଟା ଦଉନାହାନ୍ତି ନା ଫାଟି ଯାଉଛି।
ଏଇଟା ଫାଟିଲା ଦେଖିଲେଣି?
ହଁ, ଚାରିଟା ପାଞ୍ଚଟା ଫଟେଇ ସାରିଲେଣି।
ମାନେ
ରଡ ଉପରେ ଗୋଡ ଦିଅ। ହଁ।
ତଳେ ପଡୁଛି?
ହଁ, ତଳେ ସେ ଫାଟିକି ସେଇ ଲୁହାରେ ପଡିଯାଉଛି।
କେମିତି?
ମୁଁ ଆସି କୋଉ ବଣ ଠିଆ ହେଇଛି ଦେଖ, ବଣ ନୁହଁ, ଆମ ବିଲରେ ଅଛି।
ଚୁଇଁ ଆମର ବିଲରେ ଅଛି, ବ୍ୟାରିକେଡ଼ ସବୁଆଡ଼େ, ଖାଲି ସେଇଠି ତାର ଗଛ ଭାଙ୍ଗିକି ସେ ତାର ଜାଲଟାକୁ ଛିଣ୍ଡେଇ ଦେଇଛନ୍ତି, ସେଥିପାଇଁ ଗାଈ ପଳଉ ସେପଟେ। କୋକୋକୁ ଡକାଇଛି, କୋକୋ କାଦୁଅରେ ଆସିବା କଥା ନୁହେଁ। ଦେଖ, ପାଣି ଦେଖାଉଛି ଏଠି, ଏଇଠି ଆସୁଛି ଦେଖ, ଧୀରେ ଧୀରେ ଆଉଛି ଦେଖ। କୋକୋ ଆଇଲୁ ଆଇଲୁ। କୋକୋ ପୁରା ଭାରି ତଳ ଅନ୍ୟ ଅନ୍ୟ ଅଛି ସେଠି, ପାଣି ବସି ପଡ଼ିଲାଣି ସେଠି। କ'ଣ କରିବ, କୋଉ ପଟେ ଆସିବ? ପାଣି ସେଠି ତଳେ ଅଛି। ଆସେ ଆପଣ ପଳେଇ, ପାଣି ଭିତରେ ପଶିକି ଆସେ। ଆ ମହା ଚାଲ ଲାଗେ, ସେ ପାଣି ଭିତରେ ଜମା ଆସେନି। ସେଠି ପାଣି ଅଛି ଦେଖିବ, ଦେଖ ଦେଖ, ପାଣି ଦେଖିଲ ଏଇଠି, ଏଇଠି ଜାଣିପାରୁନ ପାଣି। କୋକୋ ଜମା ଆସୁନି, ଦେଖ ଉଞ୍ଚା ଜାଗା ଅଛି। ଆଉ ଶୁଙ୍ଘି ଶୁଙ୍ଘି ଉଞ୍ଚା ବାଟା ଅଛି। ଇଏ ତାର ହଗି ଗାଣ୍ଟାକୁ ଘଷା ଚାଲିଛନ୍ତି। ମୁଁ ଆକ୍ଚୁଆଲି ବଣ ଭିତରେ ପଇଛି। ମୁଁ ତ କାମ ଚାଲିଛି ସକାଳୁ, ଫୁର୍ସତ ନାହିଁ। ବାଛୁରୀ ଏଇଠି ବାନ୍ଧିଥିଲି କାଲି, ଗୁରି ହେଇଥିଲା ଏଇଠି। ମୁଁ ଗୋଟେ ବଣ ଭିତରେ ପଉଛି, କାହିଁକି ନା ଗୋଟେ ପ୍ରୋଜେକ୍ଟ କରୁଛି ଆ ଭିତରେ। ଏ ବଣ ତ ଦେଖିପାରୁଥିବ କୋଉ ଭଳିଆ ଜଙ୍ଗଲ ଭିତରେ ପଉଛି। ଆକୁ ବଣ କୁହାଯାଏନି ଆକ୍ଚୁଆଲି। ବଣ ଯୋଉଠି ଥିବ ଦେଖିଥିବ, ଗୋଟେ ଗୋଟେ ଭିଡ଼ିଓରେ ସମସ୍ତେ କହୁଥିବେ ପ୍ରାୟ ୟୁଟ୍ୟୁବର, ସେ ବଣ ନଥିବ, ସେ ବାରି ବଣ ହେଇଥିଲେ ସେ କହିବେ ଜଙ୍ଗଲ, ଏଇଟା ଜଙ୍ଗଲ। ଏଇଟା ସତ କଥା, ଏଇଟା ଜଙ୍ଗଲ ଆମର। ମୁଁ ଜଙ୍ଗଲ ଭିତରେ ପଶିବାକୁ ଚେଷ୍ଟା କରୁଛି, ପଶିବାରେ ସକ୍ଷମ ହେଇଯିବି। ଦେଖନ୍ତୁ, ଇଏ ଆମ ଜଙ୍ଗଲ ଭଳିଆ କୋଉଠି ଜଙ୍ଗଲ ନଥିବ। ମୁଁ ଜଙ୍ଗଲ ଭିତରେ ଏଣ୍ଟ୍ରି କଲି, ସାରୁ ଜଙ୍ଗଲ ଆସିଗଲା ଏବେ। ଏବେ ଏଇଟା ସାରୁ ଜଙ୍ଗଲ, କୋଉ ଜଙ୍ଗଲ ଭିତରେ ପଡ଼ିଛି ଦେଖ। ଏ ଜଙ୍ଗଲ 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 ଭିତରେ ପଶିଗଲି, ପଡ଼ିଥାନ୍ତି ତ ଆଜ୍ଞା। ମୁଁ ଆକ୍ଚୁଆଲି ଆଇଛି ଭଣ୍ଡା ନେବି ବୋଲି, ଭଣ୍ଡା ନେବି ବୋଲି ଆଇଛି ଯେ ଭଣ୍ଡାଟା ନେବି କେମିତି? ଏଠି ଗୋଟେ ଦେଖୁଥିବ କେଡ଼ ବଡ଼ ମାଙ୍କଡ଼ ସା। ଚଢ଼ିଯା ଚଢ଼ିଯା, ଗଛ ଉପରୁ ଚଢ଼ିଯା। ଏ ଚଢ଼ ଉପରୁ ଚାଲ ଚାଲ, ପଳା ପଳା। ଭାଇ ଭାଇ ଏକା ଦେଇଥାନ୍ତା ମତେ, କାମୁଡ଼ି ଦେଇଥାନ୍ତା। ମୁଁ ଏଠି ସ୍ପାଇଡର ମ୍ୟାନ୍ ହେଇଥାନ୍ତି, ଏଇଠୁ ଉଡ଼ିକି ଯାଇଥାନ୍ତି ସେଠିକି। ଆମ ଘର ଗଛ ସବୁ କଟା ହେଇଛି, କେମିତି ଦେଖାଯାଉଥିବ। ଏ ରଙ୍ଗ ଦେଖାଗଲା ଅଲଗା ପ୍ରକାର ଦେଖାଯିବ, ରଙ୍ଗ ଲାଗିଗଲା। ମାନେ ଚେଷ୍ଟାଟା ମଣିଷ ଜୀବନରେ ଚେଷ୍ଟା ବଡ଼ ହଉ ନ ହଉ, ତମେ ଚେଷ୍ଟା କର। ଆଣୁଛି ତେରିକି ଆମ ଡୋଗରମ୍ୟାନ, ଡୋଗରମ୍ୟାନ, ଡୋବରମ୍ୟାନ ତ କହିବେନି, ଡୋଗରମ୍ୟାନ, ଡୋଗରମ୍ୟାନ ସେଠି ଦିଟାକୁ ବୁଲୁଛନ୍ତି। ବହୁତ ସକ୍ଷମ ପରେ ପାଚିଲା ଭଣ୍ଡାଟା ଗଲା, କିନ୍ତୁ ଚଢ଼େଇ ଖାଇ ଦେଇଛି ତାକୁ, କିଛି ମୂଲ୍ୟ ମିଳିଲାନି। ଆମ ଭଣ୍ଡା କୋକୋ ଖାଏ, ସେଥିପାଇଁ ପାରିବାକୁ କହିଥିଲି। ଏ କଦମ ଗଛଟା ବଡ଼ ହେଇଗଲା, ଅଲଗା ପ୍ରକାର ଏଠି ଦେଖାଯିବ। ଇଏ ଜଙ୍ଗଲ ଦେଖୁଛ ଏଠି କେମିତିଆ? ଚାଲେ ଟୁଙ୍ଗୁରୁ ବଳ ସେଠି ଚଢ଼େଇକି କ'ଣ ଛକିଛି କାମୁଡ଼ିବ ବୋଲି କି କ'ଣ କହି ହଉନି। ସେ ପୁରା ଛକିଛି ଆକ୍ରମଣ କରିବ ବୋଲି। ଆରେ ସେ କଥା ନାହିଁ, ତା ଭିତରେ ଚଢ଼େଇ ଭାତ ଖାଉଛନ୍ତି, ଭାତଟା ଥୁଆ ହେଇଛି, ୟାକୁ ଗନ୍ଧଟା ତତେ ଭାତ ବି ଗନ୍ଧ ବାଜି ଯାଉଛି ନା ରେ। ଭାତଟା ତୁ ଖାଇଦେବୁ, ତାଙ୍କ ଭିତରେ କୋଉ ପଟେ ବସି ଖାଇବୁ? ତା ଭିତରେ ପୁରେଇ ଦେଲେ ତୁ ବାହାରି ପାରିବୁନି। ମୁଁ କହିଲି ବୋଧେ ସେ ଚଢ଼େଇ ଖାଇବ ବୋଲି ତା ଭିତରେ ବୁଲୁଛି। ଚଢ଼େଇଙ୍କ ଭାତ ଥୁଆ ହେଇଛି, ତା ଭିତରେ ସବୁ କୁଟା ପକେଇ ଦେଇଛି, ଦେଖିଲ? ତା ତଳେ ସବୁ ବି କୁଟା ଥୋଇ ଦେଇଛି।
ସିଏ ହେଲେ ପୁରା ରେଡି ଅଛି, ସିଏ ପୁରା ମସ୍ତ ହେଲା। ତା ଭିତରେ ସେ ଗୋଟେଇକି ନେଇକି ଯେତିକି ବସା କରିବା କଥା କରିବେ, ବସା କରିକି ତା ଦେହରେ ଛୁଆ ଦେବେ।
ମୁଁ ତା ଭିତରେ ବି କୁଟା ପୁରେଇ ଦେଇଛି, ସେ ତାଙ୍କ ସାଇଜ କରୁଥାନ୍ତୁ ନା କଣ?
ତା ଭିତରେ ଗଛ ଯୋଉ ଡାଳ ନୁହଁ କି, ଗୋଟେ ଗଛ କାଟି ଦେଇକି ଡାଳ ସବୁ ଶାଖା।
ମୁଁ ରଖିଥିଲି ସାହାଡା ଗଛ ଗୋଟେ ତା ଭିତରେ ରଖିଲି। ସିଏ କଣ କଲେ, କେହି ତା ଦେହରେ ବସିଲେନି, ମୁଁ ବୋଧେ ଫୋପାଡ଼ିଛି ସେପଟେ। ତା ନା ତା ବଦଳରେ ରଡ ଯଦି ଦି ତିନିଟା ପୁରେଇ ଦବ, ସିଏ ବସିବ ଭଲ ଆଗରେ।
ସେଇଟା ହେଲେ କଣ ବଢିଆ ସୁନ୍ଦର ଦେଖାଯିବ।
ଆ ବସିଲେନି ତା ଭିତରେ, ବସିଲେନି। ସାହାଡା ଗଛରେ ବସୁନାହାନ୍ତି, ଅଲଗା ଗଛ ହବ ଯଦି, ପତଳା ପତଳା ଗଛ ହବ, ବସିବେ। ଭାଇ କହୁଛନ୍ତି ତା ଭିତରେ ଗଛ ଗୋଟେ ପୁରେଇଦବା। ମୁଁ ଗଛ ପୁରେଇଥିଲି ଆକ୍ଚୁଆଲି, ତମେ ଦେଖିଥିବ ସବୁ, ଗଛ ପୁରେଇଥିଲି, ବସିଲେନି କୁଆଡେ। କୁଟାଟା ଆଜି ତା ଭିତରେ ରଖିଛି। ମୁଁ କହିଲି କାହାର କିଛି କୁଟା ଦରକାର ହବ, ପୁରେଇବେ ତା ଭିତରେ ନା, ରଖିଛି, ତା କାଲି କାଟିଦବା।
ଗୋଟେ ବାନ୍ଧିଦେଲେ ସାଇଜ କରି ଏଠି ତା ଦେହରେ ଯୋଉ ସୋର ଡାଳ ପତ୍ର ଯୋଉ ମିଳୁନି କି, ସେଟା ଆଣି ଟଙ୍ଗେଇ ଦେବ, ବଢିଆ ଦେଖାଯିବ।
ସୋର ଡାଳ ମାନେ?
ମାନେ ଏଇ ଯୋଉ ଡାଳ।
ହଁ, ବୁଝିଲି ବୁଝିଲି ବୁଝିଲି, ଏ ଯୋଉ ଝୁଲା ଭଳିଆ, ଝୁଲା ଭଳିଆ, ହଁ।
ପ୍ଲାଷ୍ଟିକର, ସେଇଥିରେ ବାନ୍ଧିଦବ।
କହିଲେ ଟାଇଗର କେତେ ଦିନ ହେଲାଣି ବାହାରକୁ ଆସିନି, ତାକୁ ଟିକେ ବାହାରକୁ ଆଣିବା, ସେ ବାହାରେ ବୁଲାବୁଲି କରିବ। ମୁଁ କହିଲି ଏ ପାଗରେ ତ ଦେଖୁଥିବେ ଯୋଉ କାଦୁଅ, ଯୋଉ ରୋଡ ହେଇଛି, ମାନେ ଚାଲିଲେ ମାନେ ଖସୁଛି। ମୁଁ ଧର ଚାଲିଲି ଏଠି ଖସି ଯାଉଛି, ଇଏ ଖସି ଯାଉଛି। କିନ୍ତୁ ତଥାପି ବି ମୁଁ ପ୍ରୟାସ କରୁଛି। ଭାଇ ଗୋଟେ ଆଇଛି କହିଛି ମାନେ ମୁଁ ତାକୁ ଆଣିବି ତ ଯେମିତି ହେଲେ ତଳକୁ। ମୁଁ ଏକା ଟାଇଗରଟାକୁ ତଳକୁ ଆଣିବି। ଆଉ ବୁଲେଟ ତାକୁ ବାହାର କରିଛି, କିନ୍ତୁ ମେଘରେ ଓଦା ବୋଲି ମୁଁ ତାପରେ ଜଟା ପକେଇ ଦେଇଛି, ମାନେ ଇଞ୍ଜିନ ପାଣି ବାଜିବନି। ବୁଲେଟ ସେଠି ରହିଛି। ମେଘଟା ଖରା ଦେଖୁଥିବେ ସକାଳେ କେତେ ଜୋର ହେଲା, ହେଇକି ବି ମେଘ ହେଲା।
ଟାଇଗର ତଳକୁ ଟାଇଗର ରିଆକ୍ସନ, ବାହାରେ ବୁଲାବୁଲି କରିବ। ଭାଇକି ଚିହ୍ନି ପାରୁଛି କି ନାହିଁ, ବାହାରେ ବୁଲାବୁଲି କରିବ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ଟାଇଗର ଫୋପାଡ଼ି ଦେଇଥାନ୍ତା ମତେ ଏଇକା। ଫୋପାଡ଼ି ଦବ ମାନେ ଏଇ କାଦୁଅ ଯୋଉ ହେଇଛି, ଫୋପାଡ଼ି ଦବ ସେ ଭୁସ୍କୁନୁ। ଦି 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 ଟାଇଗର, ଟାଇଗର ଆଜି ବାହାରକୁ ବୁଲୁଛି, ଭାଇ ମନ ତାର ଖୁସି। ନା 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 ନା, ଟାଇଗର ବାହାରକୁ ବୁଲିବ ବୋଲି ଭାରି ଖୁସି ହଉଛି, କିନ୍ତୁ ସେ ବାହାରକୁ ଯାଇପାରିବନି, ମୁଁ ତାକୁ ଛାଡ଼ିବିନି। ଟାଇଗର ଟିକେ ତାର ଏନ୍ଜୟ କରୁଛି। ଇଏ ଆକ୍ଚୁଆଲି ବାହାରେ ବୁଲିବା କଥା, କିନ୍ତୁ ବର୍ଷା ଦିନ ପାଇଁ ନୁହଁ। ବର୍ଷା ଦିନ ଯୋଉ କାଦୁଅ ମାଦୁଅ ରୋଡ, ସିଏ ଗଲେ ବି ତାଙ୍କ ଫଙ୍ଗଲ ଇନଫେକ୍ସନ ହବ। ବର୍ଷା ଦିନେ ଯେତେ କମ ନବ ବାହାରକୁ, କାଦୁଅ ଲାଗିଲେ ଫଙ୍ଗଲ ଇନଫେକ୍ସନ ହବ। ଦେଖି, ସିଏ ତା ସାଙ୍ଗେ ଖେଳିବ ବୋଲି ହଉଛି। ଏ ଭାଇ, କାମୁଡି ଦେଲା, ଏ କାମୁଡି ଦେଲା, କାମୁଡି ଦେଲା ରେ ଭାଇ। ଏ ଭିଡିଓ ଦେଖାଉନି, ଭିଡିଓ ଦେଖାଉନି, ଭିଡିଓ ଦେଖାଉନି। ନାଇଁ ନାଇଁ, ଭିଡିଓ ଦେଖାଉନି। କାହିଁ କହିଲ? ସେଇ ବ୍ଲଡ ଦେଖାଉନି, ବ୍ଲଡ ଜମା ଦେଖାଉନି। କାହିଁ କହିଲ? ତା ୟୁଟ୍ୟୁବରେ ଗାଇଡ ଲାଇନ ବହୁତ ଅଛି। ଆରେ ଧର ଧର ଟିକେ, ମୁଁ ଟିକେ ଦେଖେ ଟିକେ। ଆକୁ ଧର ଟିକେ, ଖାଲି ହାତେ ଧର ତ ଦେଖି। ହେ, ବାଛୁରୀଟା କାମୁଡି ଦେଲା, ତା ପିଠିଟା ଉପରେ ଖଣ୍ଡିଆ କରିଦେଲା। କଣ କରିବ? ବାଛୁରୀଟା ପିଠିଟା ଉପରେ ଖଣ୍ଡିଆ କରିଦେଲା ଟାଇଗର। କିଛି ହେଇନି, କିଛି ହେଇନି ଲୋ, କିଛି ହେଇନି, ବ୍ୟସ୍ତ ହେଇନି। କଣ ମାରିବା କଣ ତା ଦେହରେ? ଇଞ୍ଜେକ୍ସନ ଦେବାକୁ ପଡିବ। ଆଁ ହେ ନା ଲୋ ନା, କାମୁଡି ଦେଲା ମ, ତା ପିଚାକୁ କାମୁଡି ଦେଲା। ବ୍ଲଡ ଟା ମୁଁ ଖଣ୍ଡିଆଟା ବି ଦେଖେଇ, ମୁଁ ବି ଜାଣିନଥିଲି ଏତେ ମାନେ ୟୁଟ୍ୟୁବର ଇସ୍ୟୁ ବିଷୟରେ। ଖଣ୍ଡିଆଟା ମୋ ହାତର ବ୍ଲଡ ଲାଗିଗଲାଣି, ବେକାର ହେଇଗଲା। ସେଟା ଖୁସିରେ ଥିଲା, ସେ ଖେଳୁତା ଖେଳୁତା ଟାଇଗର ଭୁସିଂ କାମୁଡ଼ିଦେଲା। ମୁଁ ଜମା ଆଣେନି ସେଇଥିପାଇଁ ଟାଇଗର ତଳକୁ। କଣ କରିବ କହିଲ? କାମୁଡ଼ି ଦେଲା। ହଳଦୀ ଟିକେ ମାରିଦବା, ହଳଦୀ ଟିକେ ମାରିଦଉଛି ଆଣିକି ସାଙ୍ଗେ ସାଙ୍ଗେ ହେଲା ହଳଦୀ। ତାପରକୁ ଇଞ୍ଜେକ୍ସନ ଟା ଦେଇଦବା ନା, ନହେଲେ ଇଞ୍ଜେକ୍ସନ ନଦେଲେ ପୁଣି ହଇରାଣ। ସିଏ ବି ଇଞ୍ଜେକ୍ସନ ଖାଇଛି। ସିଏ ଇଞ୍ଜେକ୍ସନ ଖାଇଛି ଆମ ଟାଇଗର ନା, ତଥାପି ଦେଇଦବା ଇଞ୍ଜେକ୍ସନ। ସେପଟ ପିଚାର, ଏପଟ ପିଚାର କିଛି ନାହିଁ, ସେପଟ ପିଚାର ସେ ଯୋଉ ନାଙ୍ଗୁଡ ପଛପଟକୁ ଟିକେ ମାରିବ, ସେଟା ଦାନ୍ତରେ କଣା ବାଜିଲେ ବ୍ଲଡ ଟିକେ ବାହାରୁଛି, ମାନେ ଦାନ୍ତଟା ପଶିଯାଇଛି ତା ଭିତରେ। ହଁ ହଁ ବା, କଣା ହେଇଯାଇଛି, ଗୋଡକୁ ଛାଟୁଛି ଖାଲି। ନାଇଁ ଲୋ ନାଇଁ, ରହ। ଟାଇଗରଟା ମୁଁ ସେଇଥିପାଇଁ ବାହାରକୁ ଆଣେନି। କଣ କରିବ, ପୁରା ବେକାର ହେଇଗଲା। ଏଇଥିପାଇଁ ମୁଁ ଜମା ଆକୁ ତଳକୁ ଆଣେନି। କୁକୁରଟା ମୁଁ ଭାବିନଥିଲି ଯେ ତାକୁ କାମୁଡ଼ି ଦବ ବୋଲି। ଆଉ କାମୁଡ଼ି ପିଚା ପଟ, ଡାହାଣ ପଟ ପିଚା ପାଖ ଖଣ୍ଡିଆ କରିଦେଲା। ଆମ କୋଉ କୁକୁର କାମୁଡ଼ନ୍ତିନି, ଖାଲି ବେତାଳର, ରକିର, ବେତାଳର, ସରି, ବେତାଳର ଟାଇଗରର କାମୁଡ଼ନ୍ତି। କଣ କରିବି, ବାଧ୍ୟ ହେଇକି ନ କଲେ ହବନି। ବାଛୁରୀଟା ନା, ତାଙ୍କର ପୁଣି ଗୋଟେ ଜୀବନ ଅଛି ନା ନାଇଁ, ସେ କଣ କହିପାରିବେ? ଆଉ କାମୁଡ଼ି ଦେଲା। ମୁଁ ସେଇଥିପାଇଁ ଜମା ତଳେ ବାନ୍ଧେନି ତାକୁ। କଣ କରିବା, ମୁଁ ଟିକେ ହଳଦୀ ମାରିଦିଏ, ହଳଦୀ ମାରିକି ଦେଖେଇବି ହେଲା, ରହିଥା। ର ର ର, କିଛି ହବନି, କିଛି ହବନି, କିଛି ହବନି, ର। ଆଉ ଟିକେ ନଡିଆ ତେଲ ମାରିଦେବା। ହେ, ତ କାମୁଡ଼ିକି ତୋର ଆହୁରି ଦେହ ଦଉନି। କିଛି ହବନି, କିଛି ହବନି। ମୋ ହାତ ହଳଦିଆ ହେଇଗଲା, ହଳଦୀ ମାରିଦେଲି ହେଲା। କିଛି ମାନେ ଦାନ୍ତଟା ବାଜିଛି ନା, କାମୁଡ଼ି ଦେଇଛି। ଯାହାହେଲେ ବି ଆମର ଗୋଟେ କର୍ତ୍ତବ୍ୟ, ଆମେ ଡାକ୍ତର ଡାକି ଇଞ୍ଜେକ୍ସନ ଟିକେ ଦେଇଦେବା। କାଲି ଡାକ୍ତର ଡାକି ଇଞ୍ଜେକ୍ସନ ଦେଇଦେବା, କାଲି ଦେଇଦେବା ସକାଳ ବେଳା। 24 ଘଣ୍ଟା ଭିତରେ ଦେବା କଥା। ଟାଇଗରଟା ଉପରେ ଏମିତି ଆଶା ନଥିଲା। ଟାଇଗରଟା କାମୁଡ଼ି ଦିଏ ମୁଁ ଜାଣିଛି, ମୁଁ କିନ୍ତୁ ରିସ୍କ ନିଏନି। କିନ୍ତୁ ଆଜି ବାହାରକୁ ନେଲି, ହେଲେ ବି ଟିକେ ଡର ଭୟ ରହୁଥିଲା, ହେଲେ ବି ମୁଁ ତାକୁ ଲଗେଇଲା ଭିତରେ ସେ କାମୁଡ଼ି ଦେଲା। କଣ କରିବା, ବାଧ୍ୟ। ଦିନ ପରେ ଭାଇ ତାର ଆସିଥିଲା ତ ବ୍ଲଗ କରିବାକୁ, ବ୍ଲଗ କରିକି ଭିଡ଼ିଓଟା କରାହଉଛି। ସେ ସରି, ଭିଡ଼ିଓ କହୁଛି, ସେ ସଜାଡୁଛନ୍ତି ଦାଣ୍ଡ ଲାଇଟଟା। ଦାଣ୍ଡ ଲାଇଟଟା ଜଳେଇଲେ ଜଳିବ ଦେଖିବା। କଟି ଯାଇଥିଲା, ଦେଖ ଜଳିଲା, ଦେଖ ତ ଜଳୁଛି, ଦେଖିଲ? ହେଲା, ଭାଇ ତାର କରୁଛି। ଓ, ସେଇଠି କଟି ଯାଇଥିଲା ନା? ସେ ସୁଇଚଟା ବାହାର କରିଦିଅ, ସେପଟ ସୁଇଚଟା ଲଗେଇଦିଅ, କାମ ସରିଯିବ ନା କଣ?
ଟାଇଗରକୁ ପୁରା ଭୟ ଲାଗିଗଲାଣି, କାମୁଡ଼ି ଦେଇଛି, ଲାଇଟ୍ ପଳେଇଲା, ଦାଣ୍ଡ ଲାଇଟ୍ ସଜଡ଼ା ହେଇଗଲା। ଦେଖ, ହେଲା ରେଡି ପୁରା, ଦାଣ୍ଡ ଲାଇଟ୍ ରେଡି ହେଇଗଲା। ମୋ ଗାଡ଼ି ସେଠି ଥୁଆ ହେଇଛି, ଉପରକୁ ଆସେ ଗାଈଠୁ ଆରମ୍ଭ କରି ସବୁ କାମ। ଆଉ ଗ୍ରହଣ ଲାଗୁଛି, ଆପଣ ତ ସକାଳେ ଭିଡ଼ିଓ ଦେଖିଲା ବେଳକୁ ଗ୍ରହଣ ଛାଡ଼ି ଯାଇଥିବ, କିନ୍ତୁ ପରନ୍ତୁ କେତେଟା ରାଶି ମାନେ ରାଶି ପାଇଁ ଭଲ ନୁହଁ। ମୁଁ ଆଶା କରୁଛି ଆପଣମାନେ ଚନ୍ଦ୍ର ଗ୍ରହଣ ଲାଗିଲା ବେଳେ ଦେଖନ୍ତୁ ନେଇ। ଦେଖିଲେ କେତେଟା ରାଶି ଉପରେ ଭଲ ଥାଏ, କେତେଟା ରାଶି ଉପରେ ଭଲ ନଥାଏ, କ'ଣ ଦରକାର, କାହିଁ ରିସ୍କ ନେବା। ମୁଁ ଆଶା କରୁଛି ଆପଣମାନେ କେହି ଦେଖିନଥିବେ ବି, କାରଣ ସମସ୍ତେ ଖୁସିରେ ରହିବାଟା ହିଁ ଭଲ କଥା। ଭିଡ଼ିଓଟା ବହୁତ ଆଗକୁ ନ ନେଇକି ଏଇଠି ଭିଡ଼ିଓଟା ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ଭିଡ଼ିଓଟା ଟିକେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଯିଏ ଚ୍ୟାନେଲକୁ ନୂଆ ଆସିଥିବେ। ଜୟ ଜଗନ୍ନାଥ।